ଗଞ୍ଜାମରେ କୋଭିଡ ସ୍ଥିତିର ସମୀକ୍ଷା। ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ 72,564 ଘର ବୁଲି ରୋଗରେ ଆକ୍ରାନ୍ତ ହୋଇଥିବା 8680 ଜଣଙ୍କୁ ଚିହ୍ନଟ କରାଯାଇଥିବା ବ୍ରହ୍ମପୁରରେ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେମାନଙ୍କ ସହିତ ନିୟମିତ ଯୋଗାଯୋଗ କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ସ୍ୱତନ୍ତ୍ର ଟିମ୍। ଏହାସହ ଟେଲିମେଡିସିନ ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି। ସେହିଭଳି ଛତ୍ରପୁରର 813ଟି ଗାଁ ଗ୍ରୀନ୍ ଜୋନ୍ ଏବଂ 124ଟି ଗାଁ ରେଡ୍ ଜୋନ୍ରେ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଥିବା ପାରୁଲ ପଟୱାରୀ। ଏହାସହ ଛତ୍ରପୁର ଉପଖଣ୍ଡ ସମ୍ପର୍କରେ ସୂଚନା ଦେଇ କୋଭିଡ ହୋମ୍ ସହ ସ୍ୱାବ୍ ସଂଗ୍ରହ ଓ ମେଡିକାଲ ସେବା ସମ୍ପର୍କରେ ସୂଚନା ଦେଇଥିଲେ।
ଆମର जो ହେଲ୍ଥ ସ୍କ୍ରିନିଂରେ जो ସର୍ଭେ ଚାଲିଥିଲା, ସେଠି ପ୍ରାୟ ଆମର जो 72,564 ଘର ଆମର ସର୍ଭେରେ ଆମ କଭର କଲୁ। ସେ ଭିତରେ 8618 କୋମର୍ବିଡ ଜନମାନଙ୍କ, ମତଲବ ସେହି ଜନମାନଙ୍କ ଯାହାଙ୍କର କିଛି ଅଲରେଡ଼ି ଅସୁବିଧା ଅଛି, ମେଡିକାଲ ପ୍ରୋବ୍ଲେମ ଅଛି, ହାର୍ଟ ପ୍ରୋବ୍ଲେମ ହେଇପାରିବେ, ଡାଇବେଟିସ୍ ହେଇପାରିବେ। ସୋ 8618 ଜନମାନଙ୍କୁ ଆମେ ଆଇଡେଣ୍ଟିଫାଇ କଲୁ। ଏବେ ଆମର ସାଇଡ୍ରେ, ବିଏମସି ସାଇଡ୍ରେ ଆମର 115, 115 ଆମର କୋଭିଡ ମନିଟର୍ସ ଅଛନ୍ତି। ସେ ଜନମାନଙ୍କ, ଏହି ଯେତେ ବି ଜନମାନଙ୍କ ଯେ କୋମର୍ବିଡ ଆମେ ଡିଟେକ୍ଟ କଲୁ ଥ୍ରୁ ମେଡିକାଲ ଟିମ୍ସ, ସେ ଜନମାନଙ୍କ ଡେଲି ତାଙ୍କୁ ଆମର ଚେକିଂ ହବ।
ଭିଲେଜ ଲେଭେଲ ସ୍ୱାବ କଲେକ୍ସନ ପାଇଁ ଆମେ ଆଠଟା ବ୍ଲକ ଏବଂ ଏନ୍ଏସିସ୍ କୁ ଆମେ ଗୋଟେ ଗୋଟେ ସ୍ୱାବ କଲେକ୍ସନ କିଓସ୍କ ଦେଇଛୁ। ସେ ସ୍ୱାବ କଲେକ୍ସନ କିଓସ୍କର ମହତ୍ୱ ରହିବ କି ସେ ଯୋଉ ଏଲଟିଜ୍ ମାନେ, ଯୋଉ ଲ୍ୟାବ୍ ଟେକ୍ନିସିଆନ୍ସ ମାନେ ଅଛନ୍ତି, ସେ ତା ଭିତରକୁ ପଶିକେ ସେ ଲୋକମାନଙ୍କର, ମାନେ ଯୋଉ ଆମର ସସ୍ପେକ୍ଟେଡ କେସେସ୍ ଅଛନ୍ତି, ତାଙ୍କର ସେମାନେ ସ୍ୱାବ କଲେକ୍ଟ କରିପାରିବେ। ଆମେ ସପ୍ତାହ ଭିତରେ ପ୍ରତି ବ୍ଲକରେ ଦିଟା ଅକ୍ସିଜେନ ମାଉଣ୍ଟେଡ ଆମ୍ବୁଲାନ୍ସେସ୍ ବି ରେଡି କରିଦେବୁ। ଭିଲେଜ ୱାଇଜ, ଗାଁ ୱାଇଜ ଆମେ ରେଡ୍ ଏବଂ ଗ୍ରୀନ୍ କୁ ଡିଭାଇଡ କରିଛୁ। ରେଡ୍ ଜୋନ୍ ଆମର ରେଡ୍ ଭିଲେଜେସ୍ ଅଛି, ଯୋଉଠି ଆମର ଗତ 14 ଦିନରେ ପଜିଟିଭ କେସେସ୍ ଯଦି ଗୋଟେ ବି ବାହାରିଛି, ତ ସେ ଗାଁକୁ ଆମେ ରେଡ୍ ଗାଁ ଡିକ୍ଲେୟାର କରିଛୁ। ଗ୍ରୀନ୍ ଗାଁ ଆମର ଅଛି, ଯୋଉଠି ଗତ 14 ଦିନରେ।